ଜିଲ୍ଲା ବାହାରୁ ୪ ଶ୍ରମିକଙ୍କୁ କାମ କରିବାକୁ ଆଣି ଠିକାଦାର ଛୁ। ଯାଜପୁରରୁ ଇନୋଭାରେ ସମଲ ଥାନା ବଲାଙ୍ଗୀରସ୍ଥିତ ଏନ୍,ସି,ସି କମ୍ପାନୀକୁ ଆସିଥିଲେ। ଘଟଣାସ୍ଥଳରେ ସମଲ ଥାନା ଆଇଆଇସି ପହଞ୍ଚିବା ବେଳକୁ ଠିକାଦାର ଛୁ। ସ୍ଥାନୀୟସରପଞ୍ଚ,ଅଙ୍ଗନାବାଡିକର୍ମୀ ଓ ଆଶାକର୍ମୀ ଦୁଇ ଜଣ ମହିଳା ୱାର୍ଡ ମେମ୍ବର ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତେଜନା ଜାରି। କମ୍ପାନୀ ପରିସରରେ ଶ୍ରମିକ ରହିଥିବା ରୁମ୍ ହେଲା ସାନିଟାଇଜର। ଏନ୍,ସି,ସି କମ୍ପାନୀର ପାଇପ୍ ଲାଇନ୍ କାମ କରିବା ପାଇଁ ଆସିଥିଲେ ଶ୍ରମିକ। କାମ କରୁନି ପ୍ରଶାସନ କୋଭିଡ କଟକଣା। ଜିଲ୍ଲା ବାହାରୁ ଶ୍ରମିକ ଆଣି କାମ କରୁଛି ଏନ୍,ସି,ସି କମ୍ପାନୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାମ୍ପ୍ରତିକ ସ୍ଥିତିରେ କରୋନା ମହାମାରୀ ଭୂତାଣୁ ଦିନକୁ ଦିନ କାୟା ବିସ୍ତାର କରିଛି। ତେବେ ଭୂତାଣୁ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କୋଭିଡ ନିୟମ ପାଳନ କରାଯାଇଛି। ଏଭଳି ସ୍ଥିତିରେ ଗତ ଶୁକ୍ରବାର ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଅଞ୍ଚଳରୁ କଣିହାଁ ବ୍ଲକ ସମଲ ଥାନା ତଥା ହରିହରପୁର ପଞ୍ଚାୟତ ସ୍ଥିତ ବଲାଙ୍ଗୀରଠାରେ 12,007 କୋଟି ବ୍ୟୟରେ ନିର୍ମାଣ ଚାଲିଥିବା ବୃହତ୍ ମେଗା ଜଳ ପ୍ରକଳ୍ପକୁ ଯାଜପୁର ଜିଲ୍ଲାରୁ ୪ ଜଣ ଶ୍ରମିକଙ୍କୁ ଜନୈକ ଠିକାଦାର ଆଣିଥିଲା। ସେମାନେ ଉକ୍ତ କମ୍ପାନୀର ପାଇପ୍ ଲାଇନ୍ କାମରେ ନିୟୋଜିତ ହେବା ପାଇଁ ନେଇ ଯାଜପୁର ଜିଲ୍ଲାର ରବି ସାହୁ ନାମଧାରୀ ଜଣେ ଠିକାଦାର ଇନୋଭା ଗାଡ଼ିରେ ଆଣିଥିଲେ। ଶ୍ରମିକମାନଙ୍କ ମଧ୍ୟରେ ଦୁଲା ଦେରେଇ, ରବି ମୁଣ୍ଡା, ସଂଗ୍ରାମ ୟୁ ଓ ପଦନବତୀ ଥିବା ଜଣାଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ସମ୍ପୃକ୍ତ କମ୍ପାନୀ ଫାଟକରେ ଥିବା ସିକ୍ୟୁରିଟି କମ୍ପାନୀ ଭିତରକୁ ଛାଡ଼ି ଦେଇଥିଲେ। ଏହି ୪ ଶ୍ରମିକମାନଙ୍କ ଅନିଚ୍ଛା ସତ୍ତ୍ୱେ ଯାଜପୁରରୁ ବଲାଙ୍ଗୀର ଠାରେ ଏନ୍,ସି,ସି କମ୍ପାନୀର ପାଇପ୍ କାମ ପାଇଁ ଆଣିଥିଲା। ତେବେ ଗତକାଲି ରାତିରେ ବାହାର ଜିଲ୍ଲାର ଶ୍ରମିକ ଆସିଥିବାର ଖବର ପାଇଲା ପରେ ଆଜି ସ୍ଥାନୀୟସରପଞ୍ଚ ବିଜୟ କୁମାର ପ୍ରଧାନ, ୧ ନମ୍ବର ୱାର୍ଡ ସଭ୍ୟା ପୂର୍ଣ୍ଣିମା ରାଉତ, ୨ ନମ୍ବର ୱାର୍ଡ ସଭ୍ୟା ରଶ୍ମିତା ସାମଲ, ଆଶା ଦିଦି ଜାହ୍ନବୀ ଧୀର, ଅଙ୍ଗନବାଡି କର୍ମୀ ଅନଙ୍ଗ ମଞ୍ଜରୀ ସିଂ ଓ ପିଅନ ଜାନି ବାରିକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଶ୍ରମିକମାନଙ୍କର କୋଭିଡ ନିୟମ ନିମନ୍ତେ ରକ୍ତ ନମୁନା ସଂଗ୍ରହ ନ ହେବା କିମ୍ବା ସରକାରଙ୍କ ନିୟମ ମୁତାବକ ସଂଗରୋଧ କେନ୍ଦ୍ରରେ ନ ରହି ସିଧାସଳଖ କମ୍ପାନୀରେ ନିଯୁକ୍ତି କରିବା କିମ୍ବା ଏହି ସମ୍ପର୍କରେ ଜିଲ୍ଲା କିମ୍ବା ସ୍ଥାନୀୟ ପ୍ରଶାସନକୁ ଏନ୍,ସି,ସି କମ୍ପାନୀରେ ନିୟୋଜିତ କରିବା ନେଇ ସ୍ଥାନୀୟ ଜନପ୍ରତିନିଧି ଓ ବସ୍ତି ବାସିନ୍ଦା ଶନିବାର ଘଟଣାସ୍ଥଳକୁ ପହଞ୍ଚିଥିଲେ। ପରେ ସମଲ ଥାନା ଅଧିକାରିଣୀ ଚାରୁଲତା ବେହେରା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ଦିନ ପୂର୍ବରୁ ଉକ୍ତ କମ୍ପାନୀ କିଛି ଶ୍ରମିକମାନେ କାମ କରିବାକୁ ଆସିଥିଲେ। ଏ ସମ୍ପର୍କରେ ସେତେବେଳେ କଣିହାଁ ବିଡିଓ ରମେଶ ଚନ୍ଦ୍ରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଶ୍ରମିକ ଜିଲ୍ଲା ବାହାରୁ ଆସିଥିବା ନେଇ ତାଙ୍କ ପାଖରେ ସୂଚନା ନଥିବା ସେ କହିଥିଲେ। କିନ୍ତୁ ସେହି ଦିନଠାରୁ ଜନପ୍ରତିନିଧି ଓ ବସ୍ତି ବାସିନ୍ଦା ଜିଲ୍ଲା ବାହାରୁ ଶ୍ରମିକମାନେ ଆସିବା ନେଇ ସତର୍କ ଥିବା ଜଣାଯାଇଛି। ପରବର୍ତ୍ତୀ ସମୟରେ ବସ୍ଟି କଣିହାଁ ବ୍ଲକ ସମ୍ମୁଖ ଦେଇ 53 ନମ୍ବର ଜାତୀୟ ରାଜପଥ ରେଙ୍ଗାଳି ଆଡ଼େ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ କୌଣସି ସୂଚନା ମିଳିନଥିଲା। ପ୍ରକାଶ ଥାଉ କି ଉକ୍ତ କମ୍ପାନୀ ଅଧୀନରେ କିଛି ସ୍ଥାନୀୟ ଲୋକମାନେ କାମ କରୁଛନ୍ତି। ଏଣୁ ତାଙ୍କ ସହିତ ମିଶିଲେ ଯଦି ପଜିଟିଭ ଥିବା ତାହେଲେ ସଂକ୍ରମଣ ହେବା ନେଇ ଚିନ୍ତା ପ୍ରକଟ କରାଯାଇଛି। ତେବେ ଏହି ୪ ଜଣ ଜିଲ୍ଲା ବାହାର ଶ୍ରମିକମାନେ ଏକ ଗଛ ମୂଳେ ଆଶ୍ରୟ ନେଇଥିବା ବେଳେ ସେମାନଙ୍କ ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ସ୍ଥାନୀୟସରପଞ୍ଚ ଓ ଅନ୍ୟମାନେ ବୁଝାସୁଝା କରୁଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଯାଜପୁର ଜିଲ୍ଲାକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ସରପଞ୍ଚ ଶ୍ରୀ ପ୍ରଧାନ କହିଛନ୍ତି। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଶା, ଅଙ୍ଗନବାଡ଼ି, ୱାର୍ଡ ମେମ୍ବର, ସରପଞ୍ଚ ସାର୍, OIC ସମସ୍ତେ ଆସିକି ବୁଝିଲା ପରେ ୪ ଜଣ ଆସିଛନ୍ତି ଏବଂ ସେମାନେ ଯାଜପୁରରୁ ଆସିଛନ୍ତି ବୋଲି କହୁଛନ୍ତି। ତେଣୁ ସେମାନଙ୍କୁ କାଲି ରାତିରେ ଗୋଟେ ରୁମ୍ରେ ରଖାଯାଇଥିଲା। ତାଙ୍କୁ ଏବେ ଗାଡ଼ି କରିକି ତାଙ୍କୁ ଯାଜପୁର ପଠାଇ ଦିଆଯିବ ଏବଂ ସେ ରୁମ୍କୁ ସାନିଟାଇଜର କରାଯିବ।
ଆଶା କରିବି ମୁଁ। ଆମେ କାଲି ସନ୍ଧ୍ୟାରେ ଶୁଣିଲୁ, ସନ୍ଧ୍ୟା 7ଟା ବେଳେ ଶୁଣିଲୁ ଏଇଠି ବାହାର ଲୋକ ଆସିକିନା ଏଠି ପ୍ରବେଶ କରିଛନ୍ତି ବୋଲି। କିନ୍ତୁ ଗେଟ୍ ଲୋକ ଯିଏ ଛାଡ଼ିଲେ ସେ ଚିହ୍ନି ନାହାନ୍ତି, ଭିତରକୁ ଛାଡ଼ିଦେଲେ। ଆମକୁ ସରପଞ୍ଚ ମହୋଦୟ ଆମକୁ ସନ୍ଧ୍ୟାରେ ଫୋନ୍ କଲେ, ତମେ ଯାଇକିନା ସାଙ୍ଗେ ସାଙ୍ଗେ କମ୍ପାନୀ ଭିତରକୁ ଯାଇକିନା ସେମାନଙ୍କୁ ବନ୍ଦ କର। ଆମେ କହିଲୁ ଯେ ଆମେ ଲେଡ଼ିଜ୍ 2 4ଟା ଗଲେ କ'ଣ କରିବୁ, ଆମ ଲୋକମାନେ ତ ସବୁ ଭିତରେ କାମ କରୁଛନ୍ତି। ଆମେ ପରେ ଖବର ପାଇଲୁ ଯେ ଆସିକିନା ସେମାନେ ଗେଟ୍ରେ ବୁଲୁଥିଲେ, ଗେଟ୍ରେ ଥାନାବାଲା ବି କିଏ କିଏ ଥିଲେ, ସେମାନେ ସବୁ ତାଙ୍କୁ ଧରିକିନା ଗଲେ। ସେଠୁ ପୁଣି ଧରିକିନା ଆସିଲେ କମ୍ପାନୀ ଭିତରେ, ତାକୁ କେଉଁ ରୁମ୍ ଭିତରେ ରଖିଥିଲେ ଗୋଟେ। ସେଠୁ ତାଙ୍କୁ ଆଜି ବାହାର କରିକିନା ବାହାରକୁ ବାହାର କଲେ, ଘର ଭିତର ସାନିଟାଇଜର କରାହେଇଛି। ତାଙ୍କୁ ଖାଇବା ପିଇବା ଜଳଖିଆ ଖାଇବା ବ୍ୟବସ୍ଥା କରିକିନା ତାଙ୍କୁ ପଠାଇ ଦିଆଯିବ ତାଙ୍କୁ।